ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଜଣେ ଡାକ୍ତରୀ ଛାତ୍ରୀଙ୍କ ସିଗାରେଟ୍ ଧୂଆଁ ଛାଡ଼ିବା ଘଟଣାକୁ କେନ୍ଦ୍ର କରି ସିନିୟର ରେସିଡେଣ୍ଟ ଓ ପିଜି ଛାତ୍ରଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ, ଯାହାକୁ ନେଇ ଆଜି ଏମକେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷ ଏକ ଜରୁରୀ କାଉନସିଲିଂ ବୈଠକ ଡକାଇଥିଲେ। ଏହି ବୈଠକ କଲେଜରେ ଟେଲିମେଡିସିନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ହସ୍ପିଟାଲର ବିଭାଗୀୟ ମୁଖ୍ୟ, ବ୍ରହ୍ମପୁର ଏସ୍ପିଙ୍କ ସମେତ ୟୁଜି, ପିଜି, ଜୁନିୟର ଡାକ୍ତର ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିସହିତ ବୈଠକରେ ଆହତ ହୋଇଥିବା ଶିଶୁ ବିଭାଗର ଦ୍ୱିତୀୟ ବର୍ଷର ପିଜି ଛାତ୍ର, ଆକ୍ରମଣ କରିଥିବା ଅସ୍ଥିଶଲ୍ୟ ବିଭାଗର 3 ଜଣ ସିନିୟର ରେସିଡେଣ୍ଟ, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଓ ଜଣେ ପିଜି ଡାକ୍ତରୀ ଛାତ୍ର ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ସମସ୍ତଙ୍କ ମତାମତ ନିଆଯାଇଥିବା ବେଳେ ଘଟଣା ସମ୍ପର୍କରେ ଡିଏମ୍ଇଟିଙ୍କୁ ଲିଖିତ ଭାବେ ଜଣାଇ ଦିଆଯିବ ଓ ସେଠାରୁ ଯାହା ନିର୍ଦ୍ଦେଶ ଆସିବ ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜର ଡିନ୍ କହିଛନ୍ତି। ଏହାସହ ଘଟଣା ଘଟିଥିଲା ପିଜି ହଷ୍ଟେଲ ନମ୍ବର 3ରେ କ୍ୟାଣ୍ଟିନ୍ ରାତିସାରା ଖୋଲା ରହୁଥିବା ବେଳେ ବର୍ତ୍ତମାନ ରାତି 11 ଘଣ୍ଟା 30 ମିନିଟରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ଅଭିଯୋଗ ଆସିଥିବା ଡାକ୍ତରୀ ଛାତ୍ରଙ୍କୁ ହଷ୍ଟେଲ ପ୍ରବେଶ ବାରଣ କରାଯାଇଥିବା ନେଇ ପିଜି ୟୁନିୟନ ସଭାପତି ଲିଖିତ ଭାବେ ଡିନ୍ଙ୍କୁ ଜଣାଇଛନ୍ତି। ମେଡିକାଲ କ୍ୟାମ୍ପସ ପରିସରରେ ଆଲକୋହଲ ଓ ସ୍ମୋକିଂ ମନା କରାଯାଇଥିବା ବେଳେ ଭୋଜିଭାତ ପାଇଁ ଅନୁମତି ନେଇ କରିବା ସହ ରାତି 11 ଘଣ୍ଟା 30 ମିନିଟ ସୁଦ୍ଧା ଶେଷ କରିବା ଲାଗି ପିଜି ୟୁନିୟନ ନିୟମ କରିଥିବା ଡିନ୍ ସୂଚନା ଦେଇଛନ୍ତି।
ଆଜି ସେ ଯେଉଁ ଘଟଣାଟି ଘଟିଥିଲା, ସେଇଥିରେ ଆମର ଜଣେ ବରିଷ୍ଠ ପେଡ଼ିଆଟ୍ରିକ୍ସ ଭାଇସ୍ ପ୍ରିନ୍ସିପାଲ୍ ଯିଏ ଥିଲେ ପ୍ରଫେସର, ସିଏ ବି ସେଇଠି ଉପସ୍ଥିତ ଥିଲେ। ତେଣୁ ସିଏ ଯାହା କହିଛନ୍ତି, ଆଉ ଆଜି ସବୁ HOD plus ଯେଉଁମାନେ ଅଛନ୍ତି ଭିକ୍ଟିମ୍ ପିଲାଟି ଓ ଆଉ 5 ଜଣ ଯେଉଁମାନେ ଏଥିରେ ସାମିଲ ଥିଲେ, ସେମାନଙ୍କୁ ଆମେ ତାଙ୍କୁ ଆଜି ଡାକିକି ପଚରା ଉଚରା କରିଥିଲୁ ଯେ ଆକ୍ଚୁଆଲି କ'ଣ ଘଟଣାଟା ଘଟିଥିଲା। ତେଣୁ ସେଇ ବିଷୟରେ ସମସ୍ତେ ସଜେସନ୍ ଦେଇଛନ୍ତି ଆଉ ସମସ୍ତଙ୍କର ଯାହା ଯାହା କହିଛନ୍ତି ଆମେ ତାକୁ ଟିପିକି ରଖିଛୁ। ଥାନାରେ ଯେଉଁ ମାମଲା ରୁଜୁ ହେଉଛି, ସେଇଟା ଥାନା ସେମାନେ ଯାହା ଡିସାଇଡ଼୍ କରିବେ। ସେଇଟା ସେଇଦିନ ରାତିରେ ହିଁ ସେ ପିଲାଟି ଥାନାରେ କରିଛି, ସେଇଟା ଆମ ପଟୁ କିଛି ଯାଇନି। ସେମାନେ ତା କଥା ସେଇଟା ଚାଲିଛି ତାଙ୍କର। ସେଇଟା ସେ ପୁରୁଣା ଗ୍ରଜ୍ ରଖିକି ସେ ପିଲାଟି ଉପରେ ଗୋଟେ ଛୋଟ ଜିନିଷଟେ, ଗୋଟେ ସ୍ମୋକିଂ ଉପରେ, ତା ଗାର୍ଲଫ୍ରେଣ୍ଡ ସ୍ମୋକିଂ କରୁଥିଲା, ଇଏ କ'ଣ ଟିକେ ମନା କରିଥିଲା। ତେଣୁ ସେଇ ରାଗଟା ଦେଢ଼ ବର୍ଷ ପରେ ସେ ତାକୁ ସେ ରାଗରେ ସେଦିନ ରାତିରେ ତାର ମନେ ପଡ଼ିଯାଇଛି ବୋଧେ, ତାକୁ ଡାକିକି ଉପରୁ ତାକୁ ବାଡ଼ାବାଡ଼ି କରିଛନ୍ତି। ଆଜି ଆମେ ସବୁ ଯାହା ଡିସ୍କସନ୍ କଲୁ, ସବୁ HOD ମାନଙ୍କୁ ଆଉ ସେ ପିଲାମାନଙ୍କୁ ମଧ୍ୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଗଲା। ତେଣୁ ଯାହା ସବୁ ଆମେ ପଦକ୍ଷେପ ନେବୁ ତା ବିଷୟରେ ଗୋଟେ ଆମେ ଲେଖିକି ସଜେସନ୍ ପଚାରିବୁ। ଆମେ ଉପରିସ୍ଥ DMET ବା ସେକ୍ରେଟାରୀଙ୍କୁ ଆମେ ଲେଖିକି ଦେଉଛୁ। ସେଇଠୁ କିଛି ନିର୍ଦ୍ଦେଶ ପାଇଲା ପରେ ଆମେ ତାର ପଦକ୍ଷେପ। ହଷ୍ଟେଲ ୱାର୍ଡ଼େନକୁ ତାଙ୍କୁ ଡାକିକି ପଚରା ହେଲା, ଯେଉଁମାନେ ଯାଇଥିଲେ ରାତିରେ ରେସ୍କ୍ୟୁ କରିବାକୁ ସେଇ ଡାକ୍ତରମାନଙ୍କୁ ପଚରାଗଲା, ଆଉ ସବୁ HOD ମାନଙ୍କର ମତାମତ ନିଆଯାଇଛି। ନେଲା ପରେ ଆମେ ସବୁ ଲେଖିକି ତାକୁ ସଜେସନ୍ ପଚାରୁଛୁ। ଆମେ DMET ଆଉ ସେକ୍ରେଟାରୀଙ୍କୁ ଲେଖିକି ପଠେଇବୁ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପଦକ୍ଷେପ ନେବୁ। ପୁରୁଣା ତାଙ୍କର କ'ଣ ରାଗ ଥିଲା ତାର, ତାକୁ ସେ ନେଇଛନ୍ତି ଅନୁସାରେ। ତଥାପି ଏଇଭଳି ଘଟଣା ହଷ୍ଟେଲ ପ୍ରେମିସେସ୍ ଭିତରେ ହେବା କଥା ନୁହେଁ। ତେଣୁ ଆମେ ଏଇଟାକୁ ବନ୍ଦ କରିବା ପାଇଁ ଆମର ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ, ଯେଉଁ PG union president, ସେମାନେ କେତୋଟି ନିୟମ କରିଛନ୍ତି ଯେ ଆଜିଠୁ କ୍ୟାଣ୍ଟିନ୍ ବନ୍ଦ ହେବ। ସନ୍ଧ୍ୟା ରାତି 11:30ରୁ 6ଟା ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ବନ୍ଦ ହେବ, ଯେଉଁଟାକି ରାତି ସାରା ଖୋଲୁଥିଲା ତାକୁ ବନ୍ଦ କରାହେବ। ପ୍ରେମିସେସ୍ ଭିତରେ ଆଲକୋହଲ ସ୍ମୋକିଂ ବନ୍ଦ। ତା ଛଡ଼ା ଯେଉଁମାନେ ଭୋଜିଭାତ କରିବେ ତାଙ୍କୁ ପରମିସନ୍ ନେଇକି କରିବେ ଏବଂ 11:30 ଭିତରେ ସରିବ ସେଟା। ଆଉ କେତେ ଜଣ ଡାକ୍ତର ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କୁ ପ୍ରେମିସେସ୍ ମନା। ସେମାନଙ୍କ ନାଁରେ ଆଲିଗେସନ୍ସ ଆସିଛି, ସେମାନଙ୍କୁ ହଷ୍ଟେଲର ପ୍ରେସିଡେଣ୍ଟ ଯିଏ ସେ ଲେଖିକି ଦେଇ, PG president ଲେଖିକି ଦେଇଛନ୍ତି, ତାଙ୍କୁ ଆମେ ସେ ହଷ୍ଟେଲରେ ଆଉ ଆଲାଉ କରିବୁନି। ୱାର୍ଡ଼େନ୍ ଅଛନ୍ତି, ଯେତିକ ନିୟମାବଳୀକୁ ଆଜି ଷ୍ଟ୍ରିକ୍ଟଲି ଫଲୋ କରାହେବ, ତାଙ୍କର PG president ଲେଖିକି ଦେଇଛନ୍ତି ଆଉ ସେଟାକୁ ସମସ୍ତେ ପାଳନ କରିବେ। ସମସ୍ତଙ୍କ ପାଇଁ ଯାହା ଯାହା କରାଯିବ ଆମେ ଲେଖିକି ଦେଇଛୁ ସଜେସନ୍। ଆମେ ନିର୍ଦ୍ଦେଶ ପାଇଲା ପରେ DMET ବା ସେକ୍ରେଟାରୀଙ୍କୁ ଯାହା କରାଯିବ ତାପରେ ଆମେ ପଦକ୍ଷେପ ନେବୁ।
ସେପଟେ ଆକ୍ରମଣର ଶିକାର ହୋଇଥିବା ପିଜି ଛାତ୍ର ଆକ୍ରମଣ ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ 5 ଜଣଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ଭିଡିଓ ଜବତ ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଛାତ୍ରଙ୍କ ଇଞ୍ଜୁରି ରିପୋର୍ଟ ସଂଗ୍ରହ କରି ତଦନ୍ତ କରାଯାଉଥିବା ବେଳେ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ରାତ୍ରି ବେଳେ PG students ଆଉ ସିନିୟର ରେସିଡେଣ୍ଟ ମଝିରେ ଗଣ୍ଡଗୋଳ ହେଲା ଭଳିଆ ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଛି। ଯିଏ PG student ଅଛି ପିଡ଼ିଆଟ୍ରିକ୍ସ, ତାଙ୍କ ରିପୋର୍ଟରେ FIR ହେଇଛି। ଟୋଟାଲ 5 ଲୋକ ବିରୋଧରେ FIR ହେଇଛି। ଆସାଲ୍ଟ ଆଉ ଥ୍ରେଟନିଂ ଏସବୁ ସେକ୍ସନରେ FIR ବର୍ତ୍ତମାନ ରେଜିଷ୍ଟର ହେଇଛି। ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି और କିଛି ଭିଡ଼ିଓ ଜବତ ହେଇଛି। ସେ ଯାହାର ଇଞ୍ଜୁର୍ଡ ଅଛି ତାର ମେଡ଼ିକାଲ ରିପୋର୍ଟ ବି ଅଣାହେଉଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେଉଁ ଜଣାପଡ଼ିବ ତଦନ୍ତରେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ। ତାଙ୍କ ଭିତରେ କିଛି ପର୍ସନାଲ ଏନିମିଟି ଆଗରୁ କିଛି ପର୍ସନାଲ ରିଜନକୁ ନେଇକି ହେଇଛି ବୋଲି ଜଣାପଡ଼ୁଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।